ଦେବଗଡ଼ ଜିଲ୍ଲାର 14 ଜଣ ପୋଲିସ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ଭାବରେ ନିଜର କାର୍ଯ୍ୟରେ ଯୋଗଦାନ କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଜିଲ୍ଲା ପୋଲିସର ଡେପୁଟି ସୁବେଦାରଙ୍କ ସମେତ 5 ଜଣ କନେଷ୍ଟବଳ, 3 ଜଣ ହାବିଲଦାର, 4 ଜଣ ସିପାହୀ ଏବଂ ଜଣେ ହୋମଗାର୍ଡ କରୋନା ପଜିଟିଭ ଚିହ୍ନଟ ହେବା ପରେ ସେମାନଙ୍କୁ ଦେବଗଡ଼ସ୍ଥିତ କୋଭିଡ ମେଡିକାଲରେ ଚିକିତ୍ସା ପାଇଁ ରଖାଯାଇଥିଲା। ଏହାପରେ ଉକ୍ତ 14 ଜଣ ସେମାନଙ୍କର କ୍ୱାରେଣ୍ଟାଇନ୍ ଅବଧି ଶେଷ ହେବା ପରେ ବୁଧବାର ଦିନ ନିଜର କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଏନେଇ ବୁଧବାର ଦିନ ଉକ୍ତ 14 ଜଣ ପୋଲିସ କର୍ମଚାରୀଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଦେବଗଡ଼ ଏସ୍ପି ମନୋଜ କୁମାର ମହାନ୍ତ କରୋନା ଯୋଦ୍ଧାମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ Deputy Commandant Basant Kumar Nayak, DSP R K Raut, DSP Shibaprasad Biswal, Sergeant Gobinda ମାରାଣ୍ଡିଙ୍କ ସମେତ ପୋଲିସ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ପୂର୍ବରୁ ଜିଲ୍ଲା ପୋଲିସର 14 ଜଣ କର୍ମଚାରୀ ସୁସ୍ଥ ହୋଇ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଦେବଗଡ଼ରୁ ଶିବାଶିଷଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଇଆଡ଼େ ଦେଖ, ଇଆଡ଼େ ଦେଖ ଧରିକି। ହଁ।